ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରୀ ସଦର ମହକୁମାସ୍ଥିତ ରାଧାକୃଷ୍ଣ ମନ୍ଦିର ଗୁଡାରୀ ପ୍ରାଙ୍ଗଣରେ ବଣିଆ ସୁନାରି ସମ୍ପ୍ରଦାୟ ବିଶ୍ଵବ୍ରାହ୍ମଣ ସଂଘ ଗୁଡାରୀ ପକ୍ଷରୁ ଭବିଷ୍ୟତ ବାଣୀ ପ୍ରଦାୟକ ସଜୀବ ସମାଧିପ୍ରାପ୍ତ ସ୍ଵାମୀ ବିରବ୍ରହ୍ମାଙ୍କ 3/3/2022 ତାରିଖ ସନ୍ଧ୍ୟା 7 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି।
SafeMusicList.com, royalty-free music for marketing and promotional videos.
ଆଜି ଗଙ୍ଗା ଆବାହକ ଓ ଲିଙ୍ଗା ବାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ପୂଜା ପ୍ରତିବର୍ଷ ବଣିଆ ସୁନାରି ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ପାଳନ କରାଯାଉଥିବା ସୂଚନା ମିଳିଛି। ସୂଚନା ଥାଉକି ସଜୀବ ସମାଧିସ୍ଥ ସ୍ଵାମୀ ବିରବ୍ରହ୍ମା ଜଣେ ବଣିଆ ସମ୍ପ୍ରଦାୟର ଥିଲେ। ଆନ୍ଧ୍ରପ୍ରଦେଶର କାଡ଼ପା ଜିଲ୍ଲା କାନ୍ଦିମାଲାମପୁରଠାରେ ତାଙ୍କର ମୃତ୍ୟୁ ପୂର୍ବରୁ ଜୀବନ୍ତ ସମାଧି ହୋଇଥିଲା। ସେଠାରେ ଏକ ବିଶାଳ ମନ୍ଦିରରେ ସ୍ଵାମୀ ବିରବ୍ରହ୍ମା ନାମରେ ପୂଜା ପାଇଆସୁଛି। ସେ ଲେଖକ, କବି ଓ ଭବିଷ୍ୟତ ବାଣୀ ପ୍ରଦାୟକ ସ୍ଵାମୀ ବିରବ୍ରହ୍ମାଙ୍କ ଲିଖିତ ତାଳପୋଥି ବିଶେଷ ପ୍ରମାଣିତ ରହିଥିବା ସୂଚନା ମିଳିଛି।
SafeMusicList.com, royalty-free music for marketing and promotional videos.
ସେହି ଦେବାତ୍ମକ ପୂଜା 5 ଦିନ ଧରି ପାଳନ କରାଯିବ ବୋଲି ସଂଘ ପକ୍ଷରୁ ପ୍ରକାଶ କରିଥିଲେ। ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।